ବାବୁ ରମାକାନ୍ତ।
ଆଚ୍ଛା ଗୁରୁ।
ଏଟା ଭଗବାନଙ୍କ କୀର୍ତ୍ତନ ମଣ୍ଡଳୀ ବାବୁ ଏଟା।
ଆଚ୍ଛା।
3 ଦିନ ଧରି 16 ପ୍ରହରୀ ନାମଯଜ୍ଞ ଚାଲିଥିଲା।
ଆଚ୍ଛା।
ଯେ ଭଗବାନ ନାମଟା ଗୋଟେ ବଢେଇଲା ପରି ଜିନିଷ ରେ ବାବୁ।
କେଡ଼େ କେଡ଼େ ଜିନିଷଟେ।
କାଇଁ ଥିଲା କି?
କାଁ ଗୁରୁ?
ତାର ପ୍ରମାଣ ଅଛି।
ହଁ।
ବେଶୀ ନୀଲମ ସର୍ଟକଟ ହିସାବରେ କହିବା।
ହଁ।
ତାରି ଆଉ ନାରୀ ବୋଲିକି ଦୁଇଟା ଭଉଣୀ ଥିଲେ।
क्या बात, क्या बात!
ଯେତେବେଳେ ନାରୀକେ କେତେ ନି କେତେ ଜର ହେଲା, ହସ୍ପିଟାଲ ନେଲା, ମେଡିସିନ ପତ୍ର କଲା,
ସବୁ କଲା।
ଜର ନେଇ ଛାଡ଼ି ପାରିଲା ବାବୁ।
ହଁ।
ଏ ଗୋଟେ ଉପାୟଟେ କଲା ସେ ଭଉଣୀ।
କେନ୍ତା କରୁଛନ୍?
ଆଚ୍ଛା, କେନ୍ତା ଉପାୟ କଲା?
ହଁ, ହ୍ୟାଲୋ।
ଇ ଭଗବାନ ନାମ କେ ସଙ୍ଗୀତ ଗାଇ ଗାଇ, ସଙ୍ଗୀତ ଗାଇ ଗାଇ, ସଙ୍ଗୀତ ଗାଇ ଗାଇ ସେ ଜର କେ ଛଡ଼େଇ ଦେଇଥିଲା।
ଆଚ୍ଛା।
ବୋଲେ ଭଗବାନ ନାମଟା କେଡ଼େ ଜିନିଷ ଦିଏ।
କେଡ଼େ କେଡ଼େ ଜିନିଷଟେ।
ହଁ, ବେଶୀ नहीं रहूं बाबू। बोलो भाई प्रेम से, बोलो भाई प्रेम से। ଦାଦା ଭାଇ ମାନଙ୍କୁ ଚଢୁ କର, ଆନନ୍ଦରେ ଦାଦା ଭାଇ ହରି ହରି। ଗୋଟେ କଥା ବାବୁ, ଇ ହରିବୋଲ ଦେଲା ବେଳକେ ଅଳସୁଆ ନାଇଁ ହେବାର କଥା। କାଁ ହେଲା ଯେ ହରି ବଳ ହୁଳ ହୁଳି ଜନ୍ମ ଦୂର ଯାଏ, ଗौ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଦେ ପଲା ବୋଲଛି। ଯେ ହେ ପାପଟା କେନକେ ଯିବା ଜାଣୁଛୁ? ଯେ ଅଳସୁଆ ହେଲେ ହେତା ନିକେ ଯିବା। ଦାଦା ଭାଇ ମାନଙ୍କୁ ଯୋଡ଼ିବ କର, ଆନନ୍ଦରେ ଦାଦା ଭାଇ ହରି ହରି। ଇ ଜାଗାতে ପାପ ନାଇଁ ରହିବା। ମା ମାଉସୀ ମାନେ କରୁ ଗଠି ଆନନ୍ଦରେ ମା ମାନେ ପ୍ରିୟ ହୁଳ। बोलो भाई प्रेम से, बोलो भाई प्रेम से। ସତ୍ୟ ରେ ନୃସିଂହ ତ୍ରେତୟା ରେ ରାମ, ସତ୍ୟ ରେ ନୃସିଂହ ତ୍ରେତୟା ରେ ରାମ, ଦ୍ୱାପରେ ନନ୍ଦନନ୍ଦନ, ଦ୍ୱାପରେ ନନ୍ଦନନ୍ଦନ, କଳି ଯୁଗେ ତୁମେ ସତ୍ୟ ଯୁଗେ ତପ ତ୍ରେତୟା ରେ ଜାଗ, ସତ୍ୟ ଯୁଗେ ତପ ତ୍ରେତୟା ରେ ଜାଗ, ସତ୍ୟ ଯୁଗେ ତପ ତ୍ରେତୟା ରେ ଜାଗ, ସତ୍ୟ ଯୁଗେ ତପ ତ୍ରେତୟା ରେ ଜାଗ। ଦ୍ୱାପରେ ନର ନନ୍ଦନ, ଦ୍ୱାପରେ ନର ନନ୍ଦନ, ଦ୍ୱାପରେ ପୂଜା ବିଧାନ, ଦ୍ୱାପରେ ପୂଜା ବିଧାନ। ସେ ଯୁଗ ମହିମା ସେ ଯୁଗେ ସୁନ୍ଦର, ସେ ଯୁଗ ମହିମା ସେ ଯୁଗ ମହିମା ସେ ଯୁଗେ ସୁନ୍ଦର, ସେ ଯୁଗ ମହିମା କରିବେ ନାମ କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।